ଆଜି ଆମେ ଏଠି ବାଣୀପଦା ପଞ୍ଚାୟତର ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ହନୁମାନ ମନ୍ଦିରରୁ ବାହାରି ଜଗନ୍ନାଥ ମନ୍ଦିରରେ ପହଞ୍ଚିବୁ ଏବଂ ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ଏବଂ ଯେଉଁମାନେ ଆହତ ହୋଇଛନ୍ତି, ସେମାନେ କେମିତି ଶୀଘ୍ର ଆରୋଗ୍ୟ କାମନା କରି ଏଥିପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏବଂ ଏଠି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଆମେ ଜଗନ୍ନାଥ ମନ୍ଦିର ପାଖରେ ଯାଇ ପହଞ୍ଚିବୁ।
ଯେଉଁ ରେଳ ଦୁର୍ଘଟଣା ହେଲା ଯାତ୍ରୀମାନେ ଯାଇକରି, ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ କେମିତି ଆରୋଗ୍ୟ ସାଧନ ହେଉ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଓଡ଼ିଶାର ଦୁର୍ଘଟଣା ଘଟିଲା, ସିଏ ଯେଉଁଭଳି ଭାବରେ ଚେଷ୍ଟା କରି ଏବଂ ପ୍ରଭାତ ବିଶ୍ୱାଳ ଯେଉଁଭଳି ଭାବରେ କଟକ ମେଡ଼ିକାଲରେ ଯେଉଁଭଳି ଭାବରେ ରକ୍ତଦାନ କରି ସହଜ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏବଂ ଆଜି ବାଣୀପଦା ପଞ୍ଚାୟତ ତରଫରୁ, ବାଣୀପଦା ବନ୍ଦଳା ଗ୍ରାମବାସୀ ତରଫରୁ ମଧ୍ୟ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଏ କାର୍ଯ୍ୟକ୍ରମଟି କେମିତି ଭଗବାନଙ୍କ ପାଖରେ ଆମେ ସବୁବେଳେ ନୀରବ ପ୍ରାର୍ଥନା କରିବା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଯେମିତି ଆରୋଗ୍ୟ ସାଧନ ହେବେ ଯେଉଁମାନେ ପଡ଼ିଛନ୍ତି ଏବଂ ଯେଉଁମାନଙ୍କର ମରିଛନ୍ତି, ସେମାନଙ୍କର ଅମର ଆତ୍ମା କେମିତି ସଦ୍ଭାବ ହେଉ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ। ଭଗବାନ ପ୍ରଭୁ ଜଗନ୍ନାଥ ହନୁମାନ ପାଖରେ ପ୍ରାର୍ଥନା କରୁଛୁ। ଅମର ରହେ, ଅମର ରହେ। ରେଳ ଯାତ୍ରା।